ନମସ୍କାର ଶ୍ରୋତାବନ୍ଧୁ, ଅକ୍ଟୋବର ମାସର ପୂଜା ସଂଖ୍ୟା ସାହିତ୍ୟ ସଂସଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଲୋ ରେବି, ଲୋ ନିଆଁ, ଲୋ ଚୁଲି।
ମା ଭଗବତୀ, ରକ୍ଷା କର ମା। ଏ ସୁକୁଟା।
ଆଜି ଏଥିରେ ସ୍ଥାନ ପାଇଛନ୍ତି ଆଲେଖ୍ୟ ପୃଷ୍ଠାରେ ଡକ୍ଟର ସୁଲୋଚନା ଦାସ, କବିତା ପୃଷ୍ଠାରେ କବି ଭଗବାନ ଜୟସିଂହ ଏବଂ ଆଲୋଚନାରେ ସମାଲୋଚକ ଗବେଷକ ଅସିତ କୁମାର ମହାନ୍ତିଙ୍କ ସହ ଆଳାପ। ଉପସ୍ଥାପନାରେ ମୁଁ ତରୁଣକାନ୍ତି ରାଉତ। ବ୍ୟାସକବି ଫକୀର ମୋହନଙ୍କର ମାନସ କନ୍ୟା ରେବତୀକୁ 124 ବର୍ଷ ପୂରି 125 ଚାଲିଲା। 1898 ମସିହାରେ ଏହି ଅକ୍ଟୋବରରେ କାର୍ତ୍ତିକ ମାସରେ ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପାଦିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ ରେବତୀ ପ୍ରକାଶ ପାଇଥିଲା। ଲେଖକଙ୍କ ନାଁ ଥିଲା ଧୂର୍ଜଟି। ଅର୍ଥାତ୍ ଫକୀରମୋହନ ଏହି ଗଳ୍ପକୁ ଛଦ୍ମ ନାମରେ ଲେଖିଥିଲେ। ଏଣୁ ଏଇଟା ରେବତୀର ଜନ୍ମ ମାସ। ହରିହରପୁର ପ୍ରଗନାରେ ପାଟପୁର ଗାଁ, ଗାଁ ମୁଣ୍ଡାମୁଣ୍ଡିରେ ରେବତୀର ଘର। ଆଗିଲି ପିଛିଲି ଚାରି ବଖରା, ଖଞ୍ଜା ପାଚିରି ଚାଳିଆରେ ଢେଙ୍କିଶାଳ, ଅଗଣା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ବାଡ଼ି ଦୁଆର। ଘରେ ବାପା ମା ଆଉ ଜେଜେମା। ଆଃ, କି ଚମତ୍କାର ପରିବାର ରେବତୀର! ଚାହୁଁ ଚାହୁଁ ତାକୁ ଯେତେବେଳେ 10 ବର୍ଷ ପୂରିଲା, ତା ଜୀବନରେ ପରିବର୍ତ୍ତନ ଆସିଲା, ଅସମ୍ଭବ ପ୍ରକାରର ପରିବର୍ତ୍ତନ। 1875 ମସିହାରେ ସାର୍ ଜର୍ଜ କ୍ୟାମ୍ପବେଲଙ୍କର ଶିକ୍ଷା ଯୋଜନାରେ କଟକ ନର୍ମାଲ ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ସେଥିରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିବା ଯୁବ ଶିକ୍ଷକ ବାସୁଦେବଙ୍କର ତତ୍ତ୍ୱାବଧାନରେ ଘରେ ବସି ରେବତୀର ପାଠପଢ଼ା ଆରମ୍ଭ ହେଲା। ଜେଜେମାଙ୍କର ପ୍ରତିବାଦ ସତ୍ତ୍ୱେ ରେବତୀ ପାଠରେ ଆଗକୁ ବଢ଼ିଲା। ସୀତାନାଥ ରାୟଙ୍କର ପ୍ରଥମ ପାଠ, ମଧୁସୂଦନ ରାଓଙ୍କର ଛାନ୍ଦମାଳା ସବୁ ସେ ମୁଖସ୍ଥ କରି ପକାଇଲା। ବାପା ଶ୍ୟାମବନ୍ଧୁ ରେବତୀ ପାଇଁ ଚାକିରି ଚାହୁଁନଥିଲେ। ଝଙ୍କଡ଼ ପଟ୍ଟନାୟକଙ୍କ ଘର ଝିଅମାନେ ଭାଗବତ ବୋଲିପାରନ୍ତି, ବୈଦେହୀଶ ବିଳାସ ଛାନ୍ଦ ଗାଆନ୍ତି, ଏଣୁ ରେବତୀ ବି ସେମିତି ଗାଉ, ପଢ଼ୁ। ରେବତୀ ବାସୁଦେବକୁ ଡାକେ ବାସୁ ଭାଇ। ଶ୍ୟାମବନ୍ଧୁ ବାସୁଦେବ ସହ ରେବତୀର ବିବାହ ପ୍ରସଙ୍ଗ ଜେଜେମା ଆଗରେ ବାଢ଼ିଲା ବେଳେ ରେବତୀ ଶୁଣିଛି। ସେଇଦିନଠୁ ତାର ଭାବ ଅନ୍ୟରକମ ବୋଲି ଲେଖକ କହିଛନ୍ତି। ଘଟଣାଚକ୍ରରେ ଶ୍ୟାମବନ୍ଧୁ ମହାନ୍ତି ଫଗୁଣ ମାସରେ ହଇଜାରେ ମୃତ୍ୟୁବରଣ କରନ୍ତି। ଶ୍ମଶାନ କାମ ସାରି ଫେରିଲା ବେଳକୁ ରେବତୀର ମା ବି ସେଇ ଅଜଣା ରାଇଜକୁ ବାଟ କାଟନ୍ତି। 5 ମାସ ପରେ ବାସୁଦେବ ପାଠଶାଳା ପିଲାମାନଙ୍କୁ ନେଇ ହରିହରପୁର ଥାନା ଗଲେ। ଦୀପଟି ଇନ୍ସପେକ୍ଟର ପାଠ ପଚାରିବେ। ଫେରିଲା ବେଳକୁ ଗୋପାଳପୁରର ବରଗଛ ମୂଳେ ବାଡ଼ି ଧରିଲା। ପୋଖରୀ ପାଣି ହେଲା, ସେ ବି ଆଖି ବୁଜିଲେ। ବର୍ତ୍ତମାନ ଘରେ 2 ଜଣ, ରେବତୀ ନିର୍ବାକ ନିସ୍ପନ୍ଦ, ଆଉ ତାର ଜେଜେମା, ଯିଏ ଭାବୁଛି ବାସୁଦେବ ଦୁର୍ବୁଦ୍ଧି କରି ରେବତୀକୁ ପାଠ ପଢ଼େଇବାରୁ ନିଜେ ମରିଗଲା, ରେବତୀ ପାଠ ପଢ଼ି ପରିବାର ଭିତରକୁ ଦୁର୍ଦ୍ଦଶା ଡାକି ଆଣିଲା। ଏଇଭଳି ଏକ ବିରୋଧାଭାସ ଭିତରେ ଫକୀରମୋହନ ଲେଖିଛନ୍ତି, ଶ୍ୟାମବନ୍ଧୁ ମହାନ୍ତି ଘରର କୌଣସି ପ୍ରାଣୀକୁ ଜଗତରେ ଆଉ କେହି ଦେଖିନାହାନ୍ତି। ପରେ ଫକୀରମୋହନ ଶ୍ରୀ ଛଦ୍ମନାମରେ ଗଳ୍ପ ପ୍ରକାଶନର 3 ମାସ ପରେ ରେବତୀ ସମ୍ପର୍କରେ କଥୋପକଥନ ଜରିଆରେ ଯେଉଁ ସମାଲୋଚନା ଲେଖିଛନ୍ତି, ସେଥିରେ ନିଜେ ନିଜକୁ ମଧ୍ୟ ପ୍ରଶ୍ନ କରିଛନ୍ତି, ଆଚ୍ଛା, ସମସ୍ତେ ତ ମଲେ, ଅଶୌଚ ପାଳିଲା କିଏ? ବୁଢ଼ୀ ଆଉ ରେବତୀକୁ ନିଆଁ ଦେଲା କିଏ? ତେବେ ଏସବୁ ପ୍ରଶ୍ନ ଆମ ପାଇଁ ଅଲୋଡ଼ା। ଯେହେତୁ ଏତେ ଚମତ୍କାର ଗଳ୍ପ ଦଣ୍ଡକେ ସରିଗଲା, ସେଇଠି ଆମର ଦୁଃଖ। ଆମ ମନ ପ୍ରାଣରେ କାରୁଣ୍ୟ ଏବଂ ଭୟ ଉଦ୍ରେକ ହୋଇ ଏକ ପ୍ରକାରର ଅନ୍ତଃକରଣ ଶୋଧନ ଆପଣା ଛାଏଁ ସ୍ୱୟଂକ୍ରିୟ ଭାବରେ କରିଚାଲିଛି, ଆମକୁ ଜଣା ନାହିଁ। ଏହାକୁ ଆରିଷ୍ଟଟଲ ନାଟକ ପ୍ରସଙ୍ଗରେ ପୋଏଟିକ୍ସରେ କହନ୍ତି କଥାର୍ସିସ୍। ଏହି କଥାର୍ସିସ୍ ହେଉଛି ଶୋଧନ କ୍ରିୟା ବା ପରିଷ୍କୃତି। ଏହି ଶୋଧନ ପ୍ରକ୍ରିୟା ବା ପରିଷ୍କୃତି ଗ୍ରୀକ୍ ନାଟ୍ୟକାର ସଫୋକ୍ଲିସ୍ଙ୍କର ଇଡିପସ୍ ନାଟକ ଏବଂ ଇଂରାଜୀ ନାଟ୍ୟକାର ସେକ୍ସପିୟରଙ୍କ ଟ୍ରାଜେଡିରେ ଆମେ ଅନୁଭବ କରୁ। କିନ୍ତୁ କ୍ଷୁଦ୍ର ଗଳ୍ପରେ ଏପରି ଭାବାବେଗର ଉଦ୍ରେକ ପ୍ରାୟ ବିରଳ, ଯାହା ରେବତୀରେ ଦେଖିବାକୁ ମିଳିଥାଏ। ଏହା ହୁଏତ ଆମେ ଜାଣିପାରିଥାନ୍ତୁ ସହଜରେ, ଯଦି ଫକୀରମୋହନ ତାଙ୍କ ଗଳ୍ପ ରେବତୀ ପୂର୍ବରୁ ପ୍ରାଗ୍ଭାସ ବା ପ୍ରାକ୍ଲେଖରେ ରେଭରେଣ୍ଡ ଜେ.ଏଚ୍. ଗନିଙ୍କର ୱିଲିୟମ ଟେଲ୍ କବିତାର ଉଦ୍ଧୃତି ପରବର୍ତ୍ତୀ ସମୟରେ ଗଳ୍ପ ସ୍ୱଳ୍ପରେ ବାଦ୍ ଦେଇନଥାନ୍ତେ। 1898ରେ ପ୍ରକାଶିତ ଗଳ୍ପ ରେବତୀ ଏଇ ଉଦ୍ଧୃତିରୁ ହିଁ ଆରମ୍ଭ ହୋଇଥିଲା। But oft some shining April morn is darkened in an hour, And blackest griefs over joyous homes, alas, unseen may lower. ମର୍ମ, ଦଣ୍ଡକେ ଘର ଉଜୁଡ଼ି ଯାଇପାରେ। ୱିଲିୟମ ଟେଲ୍ ସୁଇଜରଲ୍ୟାଣ୍ଡର କିମ୍ବଦନ୍ତୀରେ ଜଣେ ବୀର। ଅତ୍ୟାଚାରୀ ଶାସକ ଗେସ୍ଲର ଆଗରେ ମୁଣ୍ଡ ନଇଁବାକୁ ମନା କରିଦେବାରୁ ତାଙ୍କୁ ଆଦେଶ ହେଲା, ସର୍ବସାଧାରଣ ସ୍ଥାନ ଛକ ଜାଗାରେ ତାଙ୍କର ଶିଶୁପୁତ୍ରର ମସ୍ତକ ଉପରେ ଏକ ସେଓ ଫଳ ରଖାଯିବ ଏବଂ ୱିଲିୟମ ଟେଲ୍ ସେହି ଫଳକୁ ତୀର ମାରି ଭେଦ କରିବେ। ପିତା ଯେତେ ସାମର୍ଥ୍ୟବାନ ହେଉଥାନ୍ତୁ ନା କାହିଁକି, ଯେତେ ମହାନ ତୀରନ୍ଦାଜ ହେଇଥାନ୍ତୁ ନା କାହିଁକି, ପୁତ୍ରର ମସ୍ତକ ଉପରକୁ ଶରଚାଳନାରେ ଡରିଯିବା ସ୍ୱାଭାବିକ। କାରଣ ସର୍ତ୍ତ ଥିଲା, ଯଦି ସେହି ଶରଚାଳନା ବ୍ୟର୍ଥ ହୁଏ, ବାଳକକୁ ସର୍ବସାଧାରଣରେ ହତ୍ୟା କରାଯିବ। ଶରଚାଳନା ଅବ୍ୟର୍ଥ ହେଲା। ୱିଲିୟମ ଟେଲ୍ ନିଜର ପୁତ୍ରକୁ କ୍ଷତି ନ କରି ଫଳକୁ ଶରବିଦ୍ଧ କଲେ। କିନ୍ତୁ ଯେଉଁ କେତୋଟି ମୁହୂର୍ତ୍ତ ସେ ଆଶା ଓ ଆଶଙ୍କାରେ ଦୋଳାୟିତ ହେଲେ, ତାହା ହିଁ ରେବତୀର ଅନ୍ତଃସ୍ୱର, ରେବତୀ ମନର ଦ୍ୱନ୍ଦ୍ୱ। ପାଠ ପଢ଼ିବା ତାର ଜିଦ୍ ଥିଲା, ତାର ସାହସ, ତାର ସାମର୍ଥ୍ୟ। କିନ୍ତୁ ଜଣକ ପରେ ଆଉ ଜଣଙ୍କର ମୃତ୍ୟୁ ତାର ମନରେ ଅଜଣା ଭୟ ସୃଷ୍ଟି କଲା। ଏହି ଭୟ ପାଠକକୁ ବି ସଞ୍ଚରି ଯାଇଛି। ସେଇଥିପାଇଁ 22ଟି ଭାରତୀୟ ଭାଷାର ପ୍ରଥମ ଆଧୁନିକ ଗଳ୍ପ ସମ୍ପାଦନା କରିଥିବା ଡକ୍ଟର ଅରବିନ୍ଦ ରାୟଙ୍କର ପୁସ୍ତକରେ ରେବତୀ ପୂର୍ବରୁ ପ୍ରକାଶିତ ଉର୍ଦ୍ଦୁ ଭାଷାର ଗଳ୍ପ ଗୁଜରା ହୁଆ ଜମାନା, ଅହମିଆ ଗଳ୍ପ କନ୍ୟା, ବଙ୍ଗଳା ଗଳ୍ପ ଜମାଲୟ ଜୀବନ୍ତ ମାନୁଷ ଏବଂ ମାଲାୟାଲମ ଗଳ୍ପ ବାସନା ବିକୃତି ମଧ୍ୟରେ ରେବତୀ ହିଁ ପ୍ରାଣପ୍ରାଚୁର୍ଯ୍ୟରେ ଭରା ଏକ ଗଳ୍ପ, ଯାହା ଏମିତି ଭାଷା ବିନ୍ୟାସରେ ଗଢ଼ା, ଶେଷ ହେଇ ମଧ୍ୟ ସରିନାହିଁ। ଏବେ ବି ରେବତୀର ସ୍ୱର ଦାଣ୍ଡପିଣ୍ଡାରୁ ଶୁଭୁଛି।
କାହାକେ କରିବି ଗୁହାରି, କାହାକେ କରିବି ଗୁହାରି, ତୁମ୍ଭେ ନ ଚାହିଁଲେ ନାଥ ଗରିବ ଯିବ ସରି, କାହାକେ କରିବି।
ପ୍ରଭୁ କାଆଗେ କହିବି ଗୁହାରି, ତମେ ନ ଚାହିଁଲେ ନାଥ ଗରିବ ଯିବ ସରି। ଏହା ହିଁ ଆଜିର ସମ୍ପାଦକୀୟ।
କର ବା ନ କର ତ୍ରାଣ, ପଦେ ସମର୍ପିଛି ପ୍ରାଣ, ହୃଦୟ ଚିତବ ନାମ ଧରି, ତୁମ୍ଭ ବିନା ତ୍ରିଜଗତ ଶୂନ୍ୟ ହେ ହରି, କାହାକେ କରିବି ଗୁହାରି, କାହାକେ କରିବି ଗୁହାରି, କାହାକେ କରିବି ଗୁହାରି, କାହାକେ କରିବି ଗୁହାରି।
ରେବତୀ କଥାବସ୍ତୁ ଦୃଷ୍ଟିରୁ ନୁହେଁ, ଚରିତ୍ର ଚିତ୍ରଣରେ ଏତେ ଜୀବନ୍ତ, ଏତେ ଠାଠିକ, ଏତେ ରୋଚିଷ୍ଣୁ ଲାଗେ ଯେମିତି ରେବତୀ ଆମ ଭିତରେ ଅଛି। ବାଡ଼ିରୁ ସଜନା ଶାଗ ତୋଳୁଛି, କୂଅରୁ ପାଣି କାଢ଼ୁଛି, ଛାନ୍ଦମାଳାରୁ ଗୀତ ଗାଉଛି ଆଉ କହୁଛି ତାର ମନର କଥା। ଆଜିର ଆଲେଖ୍ୟ ମୁଁ ରେବତୀ କହୁଛି, ଉପସ୍ଥାପନାରେ ଡକ୍ଟର ସୁଲୋଚନା ଦାସ।
ମୁଁ ରେବତୀ। ଆପଣମାନେ ସମସ୍ତେ ଚିହ୍ନନ୍ତି ମୋତେ। କେମିତି ବା ଚିହ୍ନିବେ ନାହିଁ? ମୁଁ ଯେ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ମାନସ କନ୍ୟା, ପାଟପୁର ଗାଁର ଶ୍ୟାମବନ୍ଧୁ ମହାନ୍ତିଙ୍କ କନ୍ୟା। ଶତାବ୍ଦୀର ଗହରରୁ ମୁଁ ଆତ୍ମପ୍ରକାଶ କରି ଉଭା ହୋଇଛି ଆପଣମାନଙ୍କ ସମ୍ମୁଖରେ। ସ୍ମୃତିର କାନଭାସରେ ଚିତ୍ରାୟିତ ହୋଇ ଉଠୁଛି ମୋ ଜୀବନର କରୁଣ ଗାଥା, ମରମର ବେଦନା, ପ୍ରାଣର ହାହାକାର, ବ୍ୟଥାଭରା ଅନ୍ତିମ ଯବନିକା, ଯାହା ଆପଣମାନଙ୍କ ପ୍ରାଣରେ ନିଶ୍ଚୟ ସୃଷ୍ଟି କରିଥିବ ଅନୁଚ୍ଚାରିତ ଦୀର୍ଘଶ୍ୱାସଟିଏ, ଆହା ପଦଟିଏ କିମ୍ବା ଦିଟୋପା ଲୁହ। ସେନାପତିଏ ମୋତେ ଶବ୍ଦରେ ଜୀବନ୍ୟାସ ଦେଲାବେଳକୁ ମୋତେ ହୋଇଥିଲା ମାତ୍ର 10 ବର୍ଷ। ବାପା, ବୋଉ ଓ ଜେଜିମାର ଅଲିଅଳ ଏକମାତ୍ର ସନ୍ତାନ। 1898 ମସିହା କଥା। ଅଲିଅଳ ପଣିଆରେ ମୁଁ ସ୍ୱର୍ଗ ସମ୍ପଦ ସତେ କି ଖୋଜି ପାଇଥିଲି। ମୋ ପାଦ ତଳେ ଲୋଟୁଥିଲା ସବୁ କିଛି ସୁଖ ସୌଭାଗ୍ୟ। ବାପା ଥିଲେ ଜମିଦାରଙ୍କର ଗୁମାସ୍ତା। ଆଖି ଦୃଶିଆ ବେତନ। ପ୍ରଜା ପାଠକଙ୍କ ପାଇଁ ଦରଦ ସମ୍ବେଦନା ହିଁ ତାଙ୍କୁ ସେ ଖଣ୍ଡମଣ୍ଡଳରେ ଲୋକପ୍ରିୟ କରିଥିଲା। ମୋ ଜୀବନର ଗତି ବଦଳି ଯାଇଥିଲା। ନୂଆ ହୋଇ ପ୍ରତିଷ୍ଠିତ ହୋଇଥିବା ଅପର ପ୍ରାଇମେରୀ ସ୍କୁଲରେ ଯୁବକ ବାସୁଦେବ ଶିକ୍ଷକ ରୂପେ ଯୋଗ ଦେଲେ। ବାପା ଚାହିଁଲେ କଟକର ଝିଅମାନଙ୍କ ପରି ମୁଁ ବି ପାଠ ପଢ଼େ। ଘରକୁ ନିମନ୍ତ୍ରିତ ହୋଇ ଆସିଲେ 20 ବର୍ଷର ଯୁବକ ବାସୁଦେବ। ବାପା ମା ଛେଉଣ୍ଡ, ଶାନ୍ତ ସୁଧାର, କ୍ରମଶଃ ସେହି ହିଁ ପାଲଟିଗଲେ ମୋ ଇପ୍ସିତ ସ୍ୱପ୍ନ ପୁରୁଷ। ଆଖିରେ ମୋର ମହୁଆ ନିଶା, ପାଠ ପଢ଼ିବାର ନିଶା। ମନରେ ଆକାଶୀ ସ୍ୱପ୍ନ, ହୃଦୟରେ ଅସୁମାରୀ ଆଶା, ପାଠ ପଢ଼ିବି। ଯୁଗ ଯୁଗର ପରଦା ଆଢ଼ୁଆଳରୁ ବାହାରି ମୁଁ ନୂଆ କରି ଜୀବନକୁ ଚିହ୍ନିବି। ପଢ଼ିବି ଗୀତା ଭାଗବତ। ଅନ୍ଧାରରୁ ଆଲୋକ ଆଡ଼କୁ ମୋ ଜୀବନର ଚଲାପଥ ଲମ୍ବି ଲମ୍ବି ଯିବ। ମୁଁ ହେବି ଅଶିକ୍ଷା ଅନ୍ଧକାରରେ ସଢ଼ି ମରୁଥିବା ଝିଅମାନଙ୍କର ଆଦର୍ଶ। ସମାଜକୁ ନୂଆ ଦିଗ୍ଦର୍ଶନ ଦେବି। ଶ୍ରୀପଞ୍ଚମୀ ଦିନ ଶୁଭାରମ୍ଭ ହେଲା ଖଡ଼ିଛୁଆଁରୁ ମୋ ବିଦ୍ୟାରମ୍ଭ। ସାରା ବିଶ୍ୱ ସେଦିନ ମୋତେ ବର୍ଣ୍ଣମୟ ଦିଶୁଥିଲା। ମୁଁ ପଢ଼ିବି, ପାଠ ପଢ଼ିବି, ଚିହ୍ନିବି ନିଜକୁ ଆଉ ଜଗତକୁ। ସୁଖର ଦିନ ପାଣି ପରି ବୋହିଯାଏ, ଆଉ ଦୁଃଖ ପାହାଡ଼ ପରି ଚାପିଦିଏ ରସାତଳକୁ। ସେ ସମୟରେ ହଇଜା ମହାମାରୀ ଥିଲା ଜୀବନ ଘାତକ। ଗାଁ ଗଣ୍ଡା ପଦା ହୋଇଯାଉଥିଲା, ଘରେ ଘରେ ତାଟି ପଡ଼ିଯାଉଥିଲା। ସେଇ ମହାମାରୀ ଛଡ଼େଇ ନେଲା ମୋ ବାପ ମାଆଙ୍କୁ, ମୁଁ ଯାହାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ପାହାନ୍ତି ସ୍ୱପ୍ନରେ ଚମକି ଉଠୁଥିଲି। ସେ ଆଉ ଫେରିଲେ ନାହିଁ ସେ ଅଫେରା ରାଇଜରୁ। ତାଙ୍କ ଠିକଣା ନଥିଲା ମୋ ପାଖରେ। ତାଙ୍କୁ ମୁଁ ଖୋଜୁଥିଲି ଆକାଶର ତାରାଙ୍କ ମେଳରେ, ଜହ୍ନର ଉଜ୍ଜଳ ଆଲୁଅରେ। ତେବେ କେଉଁଠି ଲୁଚିଛନ୍ତି ମୋ ଚିରବାଞ୍ଛିତ ପ୍ରେମିକ ପୁରୁଷ, ମୋ ବାପା, ମୋ ବୋଉ? ସେମାନଙ୍କୁ ଖୋଜି ନିରାଶାରେ ପରିଣତ ହୁଏ ଦୁଃଖର ରାତି ଲମ୍ବା ହୋଇଯାଏ। ବୁଢ଼ୀ ଅସୁରୁଣୀ ପରି ମୋତେ ତାର ଲମ୍ବା ଲମ୍ବା ନଖ ଆଉ ଲୋମଶ ହାତରେ ଜାବୁଡ଼ି ଧରେ। ମୋର ନିଶ୍ୱାସ ରୁନ୍ଧି ହୋଇଯାଏ। କେଡ଼େ ନିଦାରୁଣ ଏ ମହାକାଳ! 12-13 ବର୍ଷର ଝିଅ ମୁଁ। ଭୂମିକମ୍ପର ପ୍ରଚଣ୍ଡ ବିସ୍ଫୋରଣରେ ଧସି ଯାଉଥିଲା ମାଟି ତଳକୁ ପୃଥିବୀ। ଜେଜିମା କୁସଂସ୍କାରଗ୍ରସ୍ତ ମନର ଆଶଙ୍କା କ'ଣ ତାହେଲେ ସତ ହେଲା? ମୁଁ ପାଠ ପଢ଼ିଲି ବୋଲି ଘରର ଏ ବିପର୍ଯ୍ୟୟ? ତାର ଅସହାୟ କରୁଣ ସ୍ୱର ଭାସି ଆସୁଥିଲା ପବନରେ। ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଆଖିରେ ଲୁହ ନଥିଲା, କାନ୍ଦିବାକୁ ତୁଣ୍ଡରେ ବି ଶବ୍ଦ ନଥିଲା। ମନରେ ବାରମ୍ବାର ଅନୁଚ୍ଚାରିତ ପ୍ରଶ୍ନମାନେ ଉଦ୍ବେଳିତ ହେଉଥିଲେ। କ'ଣ ମୋର ଅପରାଧ? ପାଠ ପଢ଼ିବା କ'ଣ ଅପରାଧ? କାହାର ସମ୍ମୋହିତ ଦୁଇ ଆଖି ପାଖରେ ନିଜକୁ ସମର୍ପି ଦେବାର ଅଭିଳାଷ କ'ଣ ଅପରାଧ? ନିଃସର୍ତ୍ତ ପ୍ରେମ କ'ଣ ଅପରାଧ? ତେବେ କାହିଁକି, କାହିଁକି ଏସବୁ ଘଟିଲା? ମା ବସୁଧା ଫାଟିଗଲା, ଆକାଶ ଛିଡ଼ି ପଡ଼ିଲା। 5 ଦିନର ଜ୍ୱରରେ ଶଯ୍ୟାଶାୟୀ ହୋଇ ମୁଁ ନିସ୍ପନ୍ଦ ଜଡ଼ ପାଲଟି ଯାଇଥିଲି। ଜେଜିମା ବି ମୋ ଦୁଃଖରେ ଆଖି ମୁଦିଦେଲା ସବୁଦିନକୁ। ମୋ ବାପାଙ୍କର ବଂଶର ଶେଷ ଯବନିକା ପଡ଼ିଗଲା। ହେଲେ ଆଜି ମୁଁ ବହୁତ ବହୁତ ଖୁସି। ମୁଁ ପାଦ ଥାପିଥିବା ବାଟରେ ଆଜି କେଜାଣି କେଜାଣି କେତେ ଲକ୍ଷ କୋଟି ଝିଅ ଆଗେଇ ଗଲେଣି ଆଗକୁ ଆଗକୁ। ନାରୀ ଶିକ୍ଷା ଆଜି କୁସଂସ୍କାରର ଅନ୍ଧଗଳିରେ ବନ୍ଧା ପଡ଼ିନି। ଚତୁର୍ଦିଗରେ ତାରି ଜୟ ଜୟ ଯାତ୍ରାର ଶୁଭ ଶଙ୍ଖ ଧ୍ୱନି। ଜେଜିମାର ଅନ୍ଧବିଶ୍ୱାସ ମିଥ୍ୟା ପ୍ରମାଣିତ ହୋଇଛି। ନାରୀମାନେ ଆଜି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଏମିତି ଅନେକ କିଛି, ଅନେକ କିଛି। ହଇଜା ମହାମାରୀକୁ ପରାଭୂତ କରିଛି ବିଜ୍ଞାନର ଗବେଷଣା। ମୃତ୍ୟୁ ବିଜୟିନୀ ମୋ ପ୍ରେମର ଯେ ଅମର, ଅମୃତତ୍ୱର ଅଧିକାରୀ, ତାକୁ କେଉଁ ମହାକାଳ ଭଲା ନିଃଶେଷ କରିପାରିବ? ଫକୀରମୋହନଙ୍କ ଅମର ଲେଖନୀରେ ମୋ ପ୍ରେମର ଜୟଯାତ୍ରା। ଦୁଃଖର ହିମାଳୟ ଭିତରେ ବି ମୁଁ ହିମକମଳ ପରି ଶୁଭ୍ର ସତେଜ ହୋଇ ସୁବାସ ବିତରଣ କରୁଛି। ନାରୀ ଶିକ୍ଷାର ଧ୍ୱଜା ଧାରଣ କରି ସ୍ପର୍ଦ୍ଧା କରୁଛି ମହାକାଳକୁ। ମନୁଷ୍ୟ ଯେ ଅପରାଜେୟ। ହେ ମହାକାଳ, ଭୁଲିଯାଅ ନାହିଁ ଲେଖନୀର ଶକ୍ତିକୁ। ଲେଖନୀ ଯେ ଆନନ୍ଦର, ପ୍ରେମର, କରୁଣାର, ଅମୃତର ଅଧିକାରୀ। ହଁ, ମୁଁ ରେବତୀ କହୁଛି। କାନପାତି ଥରେ ଶୁଣନ୍ତୁ ନା ମୋ କଥା।
ରେବତୀକୁ ନେଇ କେତେ ତର୍ଜମା, କେତେ ବାକ୍ବିତଣ୍ଡା, କେତେ କବିତା, କେତେ ଗୀତ, କେତେ ଗଳ୍ପ, କେତେ ନାଟକ। ରେବତୀକୁ ଓଡ଼ିଆ ଜାତି ମରିବାକୁ ଦେବ ନାହିଁ। ସମାଲୋଚକ ଗବେଷକ ଅସିତ କୁମାର ମହାନ୍ତି ରେବତୀ ଚରିତ୍ରକୁ ନେଇ ବହୁବିମ୍ବୀୟ ଚରିତ୍ର ସୃଷ୍ଟିର ସଂକଳନ କରିଛନ୍ତି। ଥକି ଯାଇନାହାନ୍ତି, ପ୍ରଚେଷ୍ଟା ଜାରି ରହିଛି। ସେ ଅଛନ୍ତି ଆଜି ଆମ ସହିତ ଷ୍ଟୁଡିଓରେ।
ଶ୍ରୀ ମହାନ୍ତି, ନମସ୍କାର। ଆପଣଙ୍କର ଯୋଉ ରେବତୀ ପ୍ରୀତି, ଏଇ ରେବତୀ ପ୍ରୀତି କାହିଁକି ହେଲା? 2-3 ମାସିଆ ରେବତୀ କି 10 ବର୍ଷର ରେବତୀ? ଏ ରେବତୀ ପ୍ରୀତି ଗୋଟେ କମ୍ ବଡ଼ ପ୍ରୀତି ନୁହେଁ, କାରଣ ଆପଣ ରେବତୀକୁ ଛାଡ଼ୁନାହାନ୍ତି, କାହିଁକି?
ରେବତୀ ଗଳ୍ପଟି ପାଠ୍ୟକ୍ରମରେ ନିୟମିତ ଭାବେ ରହିଆସିଛି, ସମସ୍ତେ ତା ସହ ପରିଚିତ। କିନ୍ତୁ ରେବତୀକୁ ପଢ଼ିଲା ପରେ ଆମ ସାହିତ୍ୟିକଙ୍କ ମନ ଭିତରେ ଆହୁରି ନୂଆ ରେବତୀମାନଙ୍କୁ ସୃଷ୍ଟି କରିବା ପାଇଁ ଯେଉଁ ଇଚ୍ଛା ଜାଗ୍ରତ ହେଇଛି, କିମ୍ବା ରେବତୀକୁ ନେଇ ତାଙ୍କ ଭିତରେ ଯେଉଁ ଭାବାନ୍ତର ହେଇଛି, ତାକୁ ନେଇ ସେମାନେ ଗଳ୍ପ ଲେଖିଛନ୍ତି, କବିତା ଲେଖିଛନ୍ତି, ତାର ଆଲୋଚନା କରି ପ୍ରବନ୍ଧ ଲେଖିଛନ୍ତି, ତାର ସମୀକ୍ଷା କରିଛନ୍ତି, ତାର ଐତିହାସିକ ପୃଷ୍ଠଭୂମି ଆଲୋଚନା କରିଛନ୍ତି, ତାର ତତ୍କାଳୀନ ସାମାଜିକ ପୃଷ୍ଠଭୂମି ଆଲୋଚନା କରିଛନ୍ତି, ଶିକ୍ଷା ବାତାବରଣ ସହିତ ତାକୁ ଯୋଡ଼ିଛନ୍ତି, ପ୍ରେମ ଗପ ସହିତ ତାକୁ ଯୋଡ଼ିଛନ୍ତି। ରେବତୀର ଏତେ ଦିଗ, ଛୋଟିଆ ଗପଟେ କିନ୍ତୁ ଏତେ ଦିଗ, ଏତେ ଗୁଣ ଯେ ବିଭିନ୍ନ ଗୁଣ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଆକର୍ଷିତ କରିଆସିଛି। ମୁଁ ରେବତୀକୁ ନେଇ କିଛି କାମ କରିବାକୁ ଭାବିନଥିଲି, କିନ୍ତୁ ଜଣେ ପାଠକ ଭାବରେ ରେବତୀକୁ ନେଇ କବିତା ପଢ଼ିଥିଲି, ଅନ୍ୟ କେତୋଟି ଗପ ପଢ଼ିଥିଲି ସେଇ ନାଁରେ, ଆଉ ଗୋଟେ ଶିକ୍ଷାକୁ ନେଇକରି ରେବତୀର ଛାୟାରେ ଲେଖା ହେଇଥିବା ଗପ କେତୋଟି ପଢ଼ିଥିଲି। କିନ୍ତୁ ହଠାତ୍ 1980 ମସିହାରେ ଜଗଦୀଶ ମହାନ୍ତି, ସେତେବେଳେ ବହୁ ଚର୍ଚ୍ଚିତ ଗାଳ୍ପିକ ଥିଲେ, ଗୋଟେ ଗପ ଲେଖିଲେ ରେବତୀ। ସେ ରେବତୀ ଫକୀରମୋହନଙ୍କ ରେବତୀ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ତାକୁ ପଢ଼ିଲା ପରେ ମୁଁ ଭାବିଲି, ଏତେ ଦୀର୍ଘ ସମୟ, 1898ରେ ରେବତୀ ଲେଖା ହେଇଥିଲା, ଛାପା ହେଇଥିଲା, 1998ରେ ମୋର ପ୍ରଥମ ବହିଟି ବାହାରିଲା। କିନ୍ତୁ ତାର ବେଶ କିଛି ବର୍ଷ ଆଗରୁ ଜଗଦୀଶ ମହାନ୍ତି 1978ରେ ଲେଖିଥିଲେ ରେବତୀ ଗପ। ମୁଁ କହିଲି, 1898ରୁ 1978, ଏତେ ଦୀର୍ଘ ସମୟ ବ୍ୟବଧାନରେ ଜଣେ ସେଇ ଫକୀରମୋହନଙ୍କ ରେବତୀ ନାଁରେ ଗୋଟେ ଗପ ଲେଖୁଛି ଏବଂ ଆଧୁନିକ ସମୟ ସହିତ, ସମାଜ ସହିତ, ପରିସ୍ଥିତି ସହିତ ସେ ଗପଟା ସମ୍ପୂର୍ଣ୍ଣ ମିଶୁଛି, ତାହେଲେ ରେବତୀର ଏପରି କିଛି ଗୁଣ ଅଛି ଯାହା ଆଜି ଦିନରେ ନୂଆ ନୂଆ ଗଳ୍ପ ଲେଖିବା ପାଇଁ ଗାଳ୍ପିକମାନଙ୍କୁ ପ୍ରେରଣା ଦେଉଛି। ସେ ଦୃଷ୍ଟିରୁ ମୁଁ ତାକୁ ନେଇ ଗୋଟେ ପ୍ରବନ୍ଧ ଲେଖିଲି। ପ୍ରଥମେ ଗୋଟେ ଖବରକାଗଜରେ ବିଜ୍ଞାପନ ବାହାରିଥିଲା, ଫକୀରମୋହନ ବିଶେଷାଙ୍କ ଗୋଟେ ଛପା ହେବ, 1980 ମସିହା, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ। ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି ଏଇମାନେ ସବୁ ଥିଲେ ତାର ସମ୍ପାଦକ। ଫକୀରମୋହନଙ୍କ ଏମିତି ବିଶେଷାଙ୍କ ପରିକଳ୍ପନା ହେଉଛି, ପାଠକମାନେ, ଲେଖକମାନେ ତା ବାବଦରେ ପ୍ରବନ୍ଧ ଦିଅନ୍ତୁ। ତେଣୁ ମୁଁ ଗୋଟେ ପ୍ରବନ୍ଧ ଲେଖି ପଠେଇଲି। ଗୋପୀନାଥ ମହାନ୍ତିଙ୍କ ପାଖକୁ ଯେତେବେଳେ ଫାଇଲଟି ଗଲା, ସେ ଲେଖାଟିକୁ ବହୁତ ପସନ୍ଦ କଲେ, କହିଲେ ଏଇ ଲେଖାଟି ସମସ୍ତଙ୍କଠାରୁ ଅଲଗା। ତାପରେ ସେ ବିଶେଷାଙ୍କରେ ଛପା ହେଲା। ପରବର୍ତ୍ତୀ କାଳରେ ମୁଁ ଚିନ୍ତା କଲି, ଏତେ ଗୁଡ଼ାଏ ଗପ ହେଲାଣି, ତାକୁ ନେଇ ଗୋଟେ ସଂକଳନ କରାଯାଉ। ରେବତୀ ଗଳ୍ପର ଶତବାର୍ଷିକୀ ଆୟୋଜନ ହେଉଥିଲା, ଓଡ଼ିଆ ଗଳ୍ପର ଶତବାର୍ଷିକୀ, ରେବତୀ ଗଳ୍ପର ଶତବାର୍ଷିକୀ। ତେଣୁ ମୁଁ କହିଲି ସେଇ ଅବସରରେ 1998ରେ ଗୋଟିଏ ସଂକଳନ ପ୍ରକାଶ ହଉ। ତା ନାଁ ମୁଁ ରଖିଲି ରେବତୀ ରେବତୀ, କାରଣ ପ୍ରଥମ ରେବତୀଟି ହେଉଛି ଫକୀରମୋହନଙ୍କ ରେବତୀ ଏବଂ ଆଉ ଅନ୍ୟ ରେବତୀ ହେଉଛି ରେବତୀ ନାଁରେ ଅନ୍ୟ ଗପ ଗୁଡ଼ିକ।
କିନ୍ତୁ ଯୋଉ 16ଟି ଗପ ଥିଲା, ଆପଣଙ୍କୁ କେମିତି ଅନୁଭବ ହେଇଥିଲା ଯେ ସେ 16ଟି ଗଳ୍ପ ମୂଳ ରେବତୀକୁ ନେଇ ସାମ୍ପ୍ରତିକ ସମାଜର ପଟ୍ଟଭୂମିରେ ଠିକ ଭାବରେ ରୂପାୟିତ କରିପାରିଛନ୍ତି କି ରେବତୀର ଚରିତ୍ର?
ହଁ, ନିଶ୍ଚିତ ଭାବରେ, କାହିଁକିନା 100 ବର୍ଷ ତଳର ସାମାଜିକ ପରିବେଶ, ଶିକ୍ଷାର ବାତାବରଣ, ରାଜନୈତିକ ପରିବେଶ, ଯେଉଁମାନେ ଲେଖିଛନ୍ତି ସେମାନେ ତାଙ୍କର ସମୟ, ତାଙ୍କର ସମାଜକୁ ନେଇକରି ରେବତୀ ଲେଖିଛନ୍ତି। ତେଣୁ ରେବତୀ ସେଇଠି ଫକୀରମୋହନଙ୍କ ପାଖରେ ଅଟକି ଯାଇନାହିଁ। ରେବତୀ ନୂଆ ରୂପ ନେଇଛି, ସମୟ ଅନୁସାରେ ପରିବର୍ତ୍ତିତ ହେଇ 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 ଚାଲିଛି। ସେଥିରେ ଲେଖିଛନ୍ତି ବୀଣାପାଣି ମହାନ୍ତି, ଅନ୍ଧକାରର ଛାଇ ତାଙ୍କର ଅତି ଚର୍ଚ୍ଚିତ ଗଳ୍ପ ସଂକଳନ। ପ୍ରଫୁଲ୍ଲ କୁମାର ତେୱାତୀ ଝିଅ ସ୍କୁଲ। ଜଗଦୀଶ ମହାନ୍ତି କହିଛି ରେବତୀ ନାଁରେ ଲେଖିଲେ। ହୃଷିକେଶ ପଣ୍ଡା ଲେଖିଛନ୍ତି ଏ ରେବତୀ ନାୟିକା ନୁହଁ, ବୁଢ଼ୀମା ହେଉଛି ନାୟିକା। ରେବତୀ ପ୍ରେମ ଗଳ୍ପ କି ଆଉ କିଛି ଗଳ୍ପ ନୁହେଁ, ସେ ହେଉଛି ନିଃସଙ୍ଗତାର ଗଳ୍ପ ଆଉ ବୁଢ଼ୀମା ତାର ପ୍ରତୀକ। ଇଏ ଗୋଟେ ନୂଆ ଦିଗ। ସେହିପରି ଜଗଦୀଶ ମହାନ୍ତିଙ୍କ ରେବତୀ ସମ୍ପୂର୍ଣ୍ଣ ଅଲଗା। ସେ ଗୋଟେ କଣ୍ଟ୍ରାକ୍ଟରକୁ ବାହା ହେଇଯାଉଛି, ଯେତେବେଳେ ଫେରୁଛି ବାସୁ ମାଷ୍ଟର ରୁଗ୍ଣ, ତାର କିଛି ଉତ୍ସାହ ନାହିଁ, ତା ଜୀବନରେ କିଛି ଘଟିନି। କିନ୍ତୁ ରେବତୀ ସେତେବେଳୁ ନୂଆ ଶାଢ଼ୀ, ଭଲ ଶାଢ଼ୀ ପିନ୍ଧିକିରି, ଦାମୀ ଶାଢ଼ୀ ପିନ୍ଧି, ଟାଇଟ୍ ଫିଗର ନେଇ ଆସିଲା ବେଳକୁ ତା ମନରେ ଯେଉଁ ଭାବାନ୍ତର ହେଉଛି, ଏସବୁ ସମ୍ପୂର୍ଣ୍ଣ ଅଲଗା ଅଲଗା। ତେଣୁ ଯେତେବେଳେ ଲେଖକ ଲେଖେ, ନିଜ ସମାଜକୁ ନେଇ ଲେଖେ, ପରବର୍ତ୍ତୀ କାଳରେ ତାର ପ୍ରଭାବକୁ ନେଇ ଲେଖା ହେଲେ ମଧ୍ୟ ସେଇ ସେଇ ଲେଖକମାନେ ନିଜ ନିଜର ସମୟ ଆଉ ସମାଜକୁ ନେଇ ଲେଖନ୍ତି। ଏଇଟା ହେଉଛି ବିଶେଷତ୍ୱ।
ପୁଣି ମଧ୍ୟ ଆପଣ ଆଉ ଏକ ସଂକଳନ ଯେତେବେଳେ ପ୍ରକାଶ କଲେ, ପୁଣି ଭିନ୍ନ ଭିନ୍ନ ସ୍ୱର, ଭିନ୍ନ ଭିନ୍ନ ପଟ୍ଟଭୂମି, ଭିନ୍ନ ଭିନ୍ନ ଦୃଶ୍ୟ ମଧ୍ୟ ଆସିଥିବ।
ହଁ, ନିଶ୍ଚିତ ଭାବରେ। ତା ନାଁ ମୁଁ ଦେଇଥିଲି ଏବଂ ରେବତୀ। ଏଇଥିପାଇଁ ଦେଇଥିଲି ରେବତୀ ରେବତୀ ଏବଂ ରେବତୀ, ଫକୀରମୋହନଙ୍କ ରେବତୀ
ଏବଂ ପରବର୍ତ୍ତୀ ରେବତୀ ମାନେ
ଶତବାର୍ଷିକୀ ବେଳକୁ ଯୋଉ ଗପ ହେଇଥିଲା ରେବତୀ, ଏବଂ ତାପରେ ଯୋଉ ଲେଖା ହେଲା ତାକୁ ନେଇ ରେବତୀ।
ଆମେ ଯଦି ମୂଳ ଗଳ୍ପ ଦେଖିବା ରେବତୀର ପ୍ରେମ ବିଷୟରେ, ରେବତୀ ପ୍ରଥମେ ବାସୁ ଭାଇ ଆସିଲେ, ବାସୁ ଭାଇ ଆସିଲେ କରିକି ଚିତ୍କାର କରୁଥିଲା, ହୁରି ପକେଇ ଦଉଥିଲା। ବାସୁ ଭାଇ ଆସୁଛନ୍ତି ମାନେ ଘରକୁ କେହି ଜଣେ ଅତିଥି ଆସୁଛନ୍ତି ଆଉ ସେ ପଡ଼ିବ। ତା ଜେଜେମାକୁ ସେ ଡୁଗୁରି ବୁଢ଼ୀ ବି କହୁଛି ସେଥିପାଇଁ।
ତେଣୁ ବାସୁ ଭାଇକୁ ସେ ଆମନ୍ତ୍ରଣ କରୁଛି। ଯିଏ ଯାହାକୁ ଆମନ୍ତ୍ରଣ କରେ ଏବଂ ଯାହାକୁ ଦେଖିଲେ ଜୋରରେ ହୁରି କରିଦିଏ, ସେଠି ହୁଏତ ପ୍ରେମର ପରିପ୍ରକାଶ ହେଇନାହିଁ। ତ ଯେତେବେଳେ ବାସୁ ପଢ଼ିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଆସ୍ତେ ଆସ୍ତେ ତାକୁ ଲାଜ ଲାଗିଛି ଏବଂ ତଳକୁ ମୁହଁ ପୋତି ସେ ଘରକୁ ଯାଇକି ହସିଛି ଫିକିନା, ବୋଧହୁଏ ତା ଜୀବନକୁ ଗୋଟେ ବାସୁମୟତା ଗ୍ରାସ କରିଛି।
ଆଉ ଗୋଟେ କଥା କହିଛନ୍ତି, ଆଜିର ଭାବଟା ଅଲଗା।
ଆଜିର ଭାବଟା ଅଲଗା।
ପୁଣି କବାଟ କଣରୁ ମଧ୍ୟ କେତେବେଳେ ଟିକେ ଦେଖିଛି।
କିନ୍ତୁ ରେବତୀର ଯଦି କିଛି ପ୍ରେମ ଥାଏ ବାସୁଦେବ ପ୍ରତି, ତାହେଲେ ରେବତୀ ସେଟା ନିଜେ ଆବିଷ୍କାର କରିଛି କବାଟ କୋଣରେ। ଦ୍ୱିତୀୟ ହେଲା ରେବତୀର ପାଠପଢ଼ା। କିନ୍ତୁ ରେବତୀ ପାଠ ପଢ଼ିବା ପାଇଁ ଉତ୍ସୁକ। କିନ୍ତୁ କଥା ହେଉଛି, ରେବତୀର ଘର ଉପରେ ଯୋଉ ଚଡ଼କ ପଡ଼ିଲା, ବାପା ଗଲେ, ତାଙ୍କର ମା ଚାଲିଗଲେ, ଫକୀରମୋହନଙ୍କ ଜୀବନରୁ ମଧ୍ୟ କିଛି ଆସିଛି ଏଥିରେ, କାରଣ ଫକୀରମୋହନ ତାଙ୍କର ଠାକୁର ମା କୁଚିଳା ଦେବୀଙ୍କର ତତ୍ତ୍ୱାବଧାନରେ ରହିଥିଲେ, ତାଙ୍କ ଦ୍ୱାରା ଲାଳିତ ପାଳିତ ହେଇଥିଲେ। ତ ଠିକ୍ ସେହିପରି ରେବତୀ ଭାଗ୍ୟରେ ଜୁଟିଛି, ତାର ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି ଏବଂ ଯେତେବେଳେ ବାସୁଦେବ ଚାଲି ଯାଇଛନ୍ତି ସେତେବେଳେ ରେବତୀ ଆଉ ରେବତୀ ହିଁ ରହିନାହିଁ। କିନ୍ତୁ ଗୋଟିଏ କଥା ମୋତେ କୁହନ୍ତୁ, ଫକୀରମୋହନ ଯେଉଁ ଲେଖିଛନ୍ତି, ଯେଉଁ ହଇଜା, ଯେଉଁ ବାଡ଼ି ଠାକୁରାଣୀ, ସେ ଗାଁରେ ଆଉ କ'ଣ କାହାକୁ ହେଇନଥିଲା? କେବଳ ସେଇ ଗୋଟିଏ ପରିବାରକୁ ହେଇଛି। ସେଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉଟାକି ରେବତୀର ଜେଜେମା ଯୋଉ କଥାକୁ ବାରମ୍ବାର ଉଠାଉଛନ୍ତି ଯେ ତୁ ପାଠ ପଢ଼ିଲୁ ବୋଲି ବାଡ଼ିରେ ମୋର ପୁଅ ଗଲା, ମୋର ବୋହୂ ଗଲା। ଏଇଟା କେତେ ଦୂର ଆମେ ଗ୍ରହଣ କରିବା?
ଦେଖନ୍ତୁ, ଏ ବାବଦରେ ମୁଁ ଫକୀରମୋହନଙ୍କର ଗୋଟିଏ କଥା କହିବାକୁ ଚାହେଁ। ରେବତୀ ଗଳ୍ପ ଅକ୍ଟୋବରରେ ଛପା ହେଲା, ତାର 2-3 ମାସ ପରେ ସେଇ ଉତ୍କଳ ସାହିତ୍ୟରେ ଗୋଟିଏ ଲେଖା ବାହାରିଲା, ତା ନାଁ ହେଉଛି ସମାଲୋଚନା। ସେଇଟା ଗୋଟେ ସାକ୍ଷାତକାର ଭଳିଆ କିମ୍ବା କଥୋପକଥନ ଶୈଳୀରେ ରଚିତ ହେଇଛି।
ଶଙ୍କର ଆଉ ମୋହନ।
ଶଙ୍କର ଆଉ ମୋହନ। ମୋହନ ହେଉଛନ୍ତି ନିଜେ ଫକୀରମୋହନ, ଶଙ୍କର ହେଉଛନ୍ତି ଗୌରୀଶଙ୍କର, ଉତ୍କଳ ଦୀପିକା। ସିଏ କଥା ହେଉଛନ୍ତି, କିନ୍ତୁ ଚତୁରତାର ସହିତ ମୋହନ ଶଙ୍କର ନାଁରେ ତାକୁ କୁହାହେଉଛି। ଏଇ ସମାଲୋଚନା ନାମକ ଲେଖାର ଶେଷରେ ସେ ପ୍ରଶ୍ନର ଉତ୍ତର ଅଛି। ସିଏ ପଚାରୁଛନ୍ତି, ସବୁଗୁଡ଼ାକୁ ମାରି ପକେଇଲେ? ସେଠି ମୋହନ ଅର୍ଥାତ୍ ଫକୀରମୋହନ ଯୁକ୍ତି କରୁଛନ୍ତି, ଅମୁକର ଅମୁକର ଅମୁକ ଜାଗାର ଅମୁକଙ୍କର ପୁଅ କ'ଣ ସମସ୍ତେ ମରିଯାଇନାହାନ୍ତି କି ଏଇଥିରେ? ତେଣୁ ମୁଁ ଏକ ଗଳ୍ପରେ ମାରିନି। ମହାମାରୀ ଯେଉଁ ହଇଜା ସେତେବେଳେ ଦୁରାରୋଗ୍ୟ ମହାମାରୀ ଥିଲା, ଲୋକ ମଡ଼କ ହେଉଥିଲା, ସେ କଥା ସେତେବେଳେ ପ୍ରବଳ ଭାବେ ଚାଲିଥିଲା, କେବଳ ଏଇ ପରିବାରରେ ଚାଲିନଥିଲା, ତାହା ସେଠି ପ୍ରମାଣିତ ହେଇଛି। ଇଏ ହେଉଛନ୍ତି ଫକୀରମୋହନ ଏବଂ ଫକୀରମୋହନଙ୍କ ବିଶେଷତ୍ୱ।
ରେବତୀକୁ ଏତେ କାହିଁକି ଏତେ, why we consider it as if we have lost someone? କାହିଁକି ଆମେ ଭାବୁ ଯେ ଆମର ଆପଣାର କେହି ଚାଲି ଯାଇଛନ୍ତି?
କାରଣ ସେ କଥାଟି ସେମିତି ଆମ ମନକୁ ଛୁଇଁଛି। ହୁଏତ ସମସ୍ତଙ୍କୁ ମାରିଦେଇ ନଥିଲେ ସେ ଗପଟି ଏତେ ଆମ ମନକୁ ଛୁଇଁ ନଥାନ୍ତା।
ତେଣୁ ଚମତ୍କାର, ମାନେ ସେ କାଳର ସେ ସମୟର ଘଟଣାବଳୀ ଏବଂ ଦୃଶ୍ୟାବଳୀକୁ ନେଇକରି ସେ ଯେଉଁ ରେବତୀ ଗଳ୍ପ, ତାକୁ ଆପଣ ଆମ ଭିତରେ ପିଢ଼ି ପରେ ପିଢ଼ି ବଞ୍ଚେଇ ରଖିଛନ୍ତି। ନହେଲେ ଆମେ ଭୁଲି ଯାଆନ୍ତୁ ଯେ ରେବତୀକୁ ସବୁବେଳେ ଆମେ ମନେ ପକାନ୍ତୁ ନାହିଁ, କାହିଁକି ନା ରେବତୀକୁ ମନେ ପକାଇଲେ ଦୁଃଖ ଲାଗେ।
କିନ୍ତୁ ରେବତୀକୁ ନେଇ ଦୁଃଖ ଲାଗିବା ସହିତ ସୁଖ ଲାଗିବା ପରି ବହୁତ କାରଣ ଅଛି।
ଏଇଥିପାଇଁ ଯେ ରେବତୀ ପରେ ହିଁ ସମାଜ ଜାଣିଲା ଯେ ନାରୀ ଶିକ୍ଷାର ମହତ୍ଵ କ'ଣ। ନାରୀ ଶିକ୍ଷା ପାଇଁ ଯେଉଁ ସରଳା ଦେବୀ ହୁଅନ୍ତୁ, କୁନ୍ତଳା କୁମାରୀ ହୁଅନ୍ତୁ, ଯେଉଁ ତାଙ୍କ ପରେ ଲେଖା ଆରମ୍ଭ କଲେ, ସେମାନେ ବୋଧହୁଏ ରେବତୀ ଗଳ୍ପ ପଢ଼ିକିରି ରେବତୀକୁ ଗୋଟେ ନିଆଯାଇଛି ଏକ source of inspiration for successive generation. ଆପଣ ଆମ ସହିତ ଅନେକ ସମୟ ଦେଲେ, ସେଥିପାଇଁ ଆକାଶବାଣୀ କଟକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରେବତୀ ଏକ ଦୁଃଖ, ରେବତୀ ଏକ ଲୁହ ଟୋପା। ସେ ହୁଏତ ମରିନି। ସେ ମରିଥିଲେ ପିଜୁଳି ଗଛରେ ଫୁଲ ଧରିଲାଣି ବୋଲି କେମିତି ଦେଖିଥାନ୍ତା? ସେ କେବଳ ଦାଣ୍ଡ ପିଣ୍ଡାରେ ବସିଛି। ତା ବାସୁଭାଇକୁ ଅନାଇବାକୁ ତାର କୌଣସି ଧୈର୍ଯ୍ୟ ନାହିଁ। ସେ ଖୋଜୁଛି ତାର ଶାନ୍ତିଦାୟିନୀ, ପ୍ରେମମୟୀ, ଆନନ୍ଦମୟୀ ମାଙ୍କର ଅଭୟାମୂର୍ତ୍ତିକୁ ତାରାଙ୍କ ମେଳରେ। ହେଇ ତ ଶୁଭୁଛି ତାର ଗୀତ, ଯୋଉଟା ସେ ଶିଖିଥିଲା ତାର ବାପାଙ୍କଠୁ ଏଇ ଦାଣ୍ଡ ପିଣ୍ଡାରେ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ। କାକୁସ୍ଥତର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ।
ଏହି ଅକ୍ଟୋବର ମାସ 26 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜୟନ୍ତୀ।
ଓଡ଼ିଆ ଗାଥା କବିତାର ପଟ୍ଟପୁରୋଧା ଗୋଦାବରୀଶଙ୍କ ଉପରେ ଏକ ସଂକ୍ଷିପ୍ତ ଉପସ୍ଥାପନା। ଉପସ୍ଥାପିକା କଳିକା ସାହୁ।
କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ପ୍ରାବନ୍ଧିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନୈତିଜ୍ଞ ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଅକ୍ଟୋବର 26 ତାରିଖ ଦିନ ପୁରୀ ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଶ୍ରୀନିବାସପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଲିଙ୍ଗରାଜ ମିଶ୍ର ଏବଂ ମା ଅପ୍ସରା ଦେବୀ। ବାଲ୍ୟକାଳରୁ ଦାରିଦ୍ର୍ୟ ଏବଂ ଅର୍ଥାଭାବ ଭିତରେ ତାଙ୍କ ଜୀବନ ଗତି କରିଥିଲା। ତଥାପି ସେ ଅର୍ଥନୀତିରେ ଏମ୍ଏ ପାସ୍ କରି ସତ୍ୟବାଦୀର ବନବିଦ୍ୟାଳୟରେ ଶିକ୍ଷକତା କରିବାକୁ ସମର୍ଥ ହୋଇଥିଲେ। କଲିକତାରେ ଏମ୍ଏ ପଢ଼ୁଥିବା ସମୟରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ସଂସ୍ପର୍ଶରେ ଆସି ସେ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ମାତ୍ର 10 ବର୍ଷ ବୟସରେ ତାଙ୍କର ବାଲ୍ୟ ବିବାହ ହୋଇଥିଲା। ଜଣେ ଗୀତିକବି ହିସାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ସାଙ୍ଗୀତିକତା ଥିଲା ତାଙ୍କ କବିତାର ପ୍ରାଣ। ଏପରିକି ଶିଶୁ କବିତା ଲେଖି ସେ ପ୍ରତ୍ୟେକ ପିଢ଼ିଙ୍କ ପାଇଁ ପାଠକ ପାଠିକା ସୃଷ୍ଟି କରିଯାଇଛନ୍ତି। ନାଟକ ପୁରୁଷୋତ୍ତମ ଦେବ ତାଙ୍କ ଦ୍ୱାରା ଲିଖିତ ଏକ ଐତିହାସିକ ନାଟକ। ତାଙ୍କର 27ଟି ଗଳ୍ପ ମଧ୍ୟରେ ମିଳନ ଓ ଶ୍ରୀମତୀ ଅତି ପ୍ରାଣସ୍ପର୍ଶୀ। ତାଙ୍କ ଦ୍ୱାରା ଲିଖିତ ଅଭାଗିନୀ ଓ ଘଟାନ୍ତର ଉପନ୍ୟାସ ଏବେ ବି ବହୁ ଚର୍ଚ୍ଚିତ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ରତ୍ନ। ତେବେ ଓଡ଼ିଆ ଗାଥା କବିତା ପାଇଁ ଗୋଦାବରୀଶ ଘରେ ଘରେ ପରିଚିତ। ତାଙ୍କର ହୃଦୟ ବିଦାରକ କବିତା କାଳିଜାଈ ଏବେ ବି ଚିଲିକା ହ୍ରଦର ପ୍ରତିଟି ତରଙ୍ଗରେ ତରଙ୍ଗାୟିତ।
ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲୋ ପାଣି ହୁଏ କଳ କଳ।
କାଳିଜାଈ କବିତାର ଦୁଃଖରୁ ବର୍ତ୍ତିବା ପାଇଁ କେବଳ ଲୋଡ଼ା ଆଉ ଏକ କବିତା। ଆଜିର କବିତା ପୃଷ୍ଠାରେ ମୁଁ ଦେଶ, କବି ଭଗବାନ ଜୟସିଂହ।
ମୁଁ ଦେଶ, ତମ ଧ୍ୱଂସ ଓ ଅହଙ୍କାରର ହୁଙ୍କାରରେ ମୁଁ କାତର ନୁହେଁ। ତମ ରାକ୍ଷସ ସମ ରେରେକାରରେ ମୁଁ ଭୟଭୀତ ନୁହେଁ। ମୁଁ ଥିଲି, ଅଛି, ମୁଁ ଅଛି ମାନେ କାଳ କାଳ ଧରି ଜାରି ରଖିଛି ମୋର ଜୟଯାତ୍ରା। ମୋ ଆକାଶର ଅସୁମାରୀ ଆଲୋକରେ ଉଜ୍ଜ୍ୱଳ ଦିଶନ୍ତି ମୋ ସହର ଓ ଗାଁ। ମୁଁ ଦେଶ, ମୋର ମା ଭଳି ମାଟିର ଉଲ୍ଲାସରେ, ମୋ ପବନର ଅଧୀର ଉଚ୍ଚାଟରେ ଅଟଳ ଓ ସ୍ଥିର ରହିଛି ମୋର ଲକ୍ଷ୍ୟ। ଆକସ୍ମିକ ଅପବାଦ କିମ୍ବା ଅଚାନକ ବିତ୍ପାତରେ ହାରିଯାଏନି ମୋ ଦେଶ। ଆଲୋକର ଅହଙ୍କାର କିମ୍ବା ଅନ୍ଧାର ଅତ୍ୟାଚାର ମୋତେ ବିଭ୍ରାନ୍ତ କରିନି କେବେ। ମଡ଼କ ବା ମହାମାରୀ, ଦୁଃଖ କିମ୍ବା ଦୁର୍ବିପାକ, ଏପରିକି କରୋନାର ଅକରୁଣ ଚିତ୍ରରେ ମୁଁ କରୁଣ ଦିଶିନି କେବେ। ମୁଁ ଦେଶ, ମୋ ହାଡ଼ ମାଂସ ଓ ରକ୍ତର ଅନୁରକ୍ତିରେ ମୁଁ ଗଢ଼ିଛି ମୋ ଦେହ। ମୋ ଛାତିର ଦର୍ପଣରେ କେବେ ବି ମଳିନ ଦିଶିନି ମୋ ରଙ୍ଗ। ଗାନ୍ଧୀଙ୍କର ଅହିଂସାର ସାହାରାରେ ଘୁରି ବୁଲିଛି ମୁଁ। ଅନେକ ଭାବ, ଅନେକ ଅଭାବ ଭିତରେ ବଞ୍ଚିଛି ମୋ ଦେଶ। ଅନେକ ଦ୍ୱେଷ, ଅନେକ ବିଦ୍ୱେଷ, ଅନେକ ବାଦ ଓ ବହୁ ବିସମ୍ବାଦ ଭିତରେ ବୁଝିଯାଇଛି ମୁଁ କେମିତି ବଞ୍ଚିବାକୁ ହୁଏ ଜୀବନ। ମୁଁ ଜାଣିଛି କାହାର ଈର୍ଷା ବା ଅସୂୟାର ଅପଶକ୍ତି ବିବଶ କରିପାରିନି ମୋତେ। ମୁଁ ଜାଣିଛି ଅପ୍ରତ୍ୟାଶିତ କଳା ବାଦଲ ଆସିଛି, ଯାଇଛି, ହେଲେ ବଦଳି ଯାଇନି ମୋର ମାନଚିତ୍ର। ମୁଁ ଦେଶ, ବେଳେବେଳେ କେବେ କେମିତି ଉଦାସ ହେଇଗଲେ ଖଟିଖିଆ କାନ୍ଧରେ ଭରା ଦେଇ ଏକାନ୍ତରେ ଆସନ୍ତି ଈଶ୍ୱର। ମୋ ପିଠି ଥାପୁଡ଼େଇ ଦେଇ କହନ୍ତି, ଏତେ ଉଦାସ କାହିଁକିରେ? କୁହ, ମୁଁ ତ ଅଛି, ଆଉ ଭୟ କ'ଣ?
ଏଇଠି ସାରୁଛି ଆଜିର ସାହିତ୍ୟ ସଂସଦ। ପୁଣି ଆର ମାସର ତୃତୀୟ ମଙ୍ଗଳବାର ରାତି 9:30। ନମସ୍କାର।